ଦିନେ ସମୟ ଥିଲା, ଭାବୁଥିଲି ଆକୁ ନେଇକି ଜୀବନଟା କେମିତି କଟେଇବି। ଏବେ ଭାବୁଛି କୁମକୁମ ଅଛି ବୋଲି ମୁଁ ବହୁତ କିଛି ଶିଖିଯାଇଛି। ସମୟ ସମୟର କଥା, ମନକୁ କେବେ ମାନେ ହାରିବାକୁ ହିଁ ନଦେଲେ ଅନେକ ଭଲ। ହାରିଗଲେ ସବୁକିଛି ସରିଗଲା। ବେଶ, ଜୀବନ ବଞ୍ଚିବାର ବହୁତ କିଛି ଗୋଟେ ରାହା ଧରି ନେଇଛି ଭଗବାନଙ୍କର ଆଶୀର୍ବାଦ ନେଇକି। କିଛି ଜୀବନର କାହାଣୀ ଆପଣମାନଙ୍କୁ ସେୟାର କରେ ଆଉ ଆପଣମାନଙ୍କୁ ଖୁବ୍ ପସନ୍ଦ ହୁଏ। ବହୁତ ଦିନ ପରେ ପୁଣି ମୋ ଘରର ଭିଡ଼ିଓ ଦେଉଛି।
ବହୁତ ଦିନ ପରେ ପୁଣି ଲଙ୍ଗ୍ ଭିଡ଼ିଓ ଦେଉଛି। ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ହେଇଗଲାଣି ରାଇଟ୍ 6:30। ଝିଅକୁ ସ୍କୁଲ ଛାଡ଼ିଛି। ଆଜି ଫାର୍ଷ୍ଟ ଟାଇମ୍ ସେ ସ୍କୁଲ ଯାଇଛି। ଅନେକ ଦିନ ସ୍କୁଲ ଆରମ୍ଭ ହେଇଗଲାଣି, କିନ୍ତୁ ସେ ସ୍କୁଲ ଯାଇନି, କାହିଁକିନା ମୁଁ ତାକୁ ଛାଡ଼ିନଥିଲି। ସ୍କୁଲର ବହି ମିଳିନାହିଁ, ସେମିତି ପାଠ ପଢ଼ା ହେବନି, ଖାଲି ଖାଲି ଯାଇକି ହେବ, ମୋତେ ଟିକେ ନେବା ଆଣିବାର ଅସୁବିଧା ହେବ ବୋଲି ମୁଁ ତାକୁ ଛାଡ଼ିନଥିଲି। ଯାହା ବି ହଉ, ଆଜି ମନକୁ ବୁଝିଲି ନା ସେ ସ୍କୁଲ ଯାଉ, ଖାଲି ଘରେ ମୋବାଇଲ ଦେଖୁଛି। ତାକୁ ସ୍କୁଲ ଛାଡ଼ି ଦେଇ ଆସିଛି। 6:30 ହେଲା, ଜଷ୍ଟ ସ୍କୁଲ ଛାଡ଼ି ଦେଇ ଆସିଲି। ଆଉ ଏଇ କେତେ ଦିନ ରହିବା ଭିତରେ ମୁଁ ଡେଲି ମର୍ଣ୍ଣିଂ ୱାକ୍ ଯାଏ, କିନ୍ତୁ ଆଜି ଅନେକଟା ଲେଟ୍ ହେଇଛି। ଠିକ୍ ଅଛି, ଏଇଟା ଆଦତ ମାନେ କରିବା ପାଇଁ ହେବ। ତାକୁ ସ୍କୁଲ ଛାଡ଼ି ସାରିଲା ପରେ ମୁଁ ଯିବି, ଲେଟ୍ ହେଲେ ବି ହେବ। ତ ସକାଳ ଟାଇମ୍ଟା ସେ ସ୍କୁଲ ଯାଉଛି, ମୁଁ ବି ଟିକେ ଚାଲି ଆସିବି, ଡେରି ହେଲେ ବି ହେବ। ଡେରି ହେଇଗଲାଣି, 6:30 ବେଳକୁ କାମ କମ୍ପ୍ଲିଟ୍ ହେବା କଥା, କିନ୍ତୁ କିଛି କରାର ନାହିଁ। ଝିଅ ସ୍କୁଲ ଯିବ ନାହିଁ ସାଇକେଲରେ, ମନା କରୁଛି। ମୋତେ ବି କେଠି ନା କେଠି ଇଚ୍ଛା ହେଉନାହିଁ ଯେ ସେ ସାଇକେଲରେ ଯାଉ ବୋଲି। ଏତେ ଟ୍ରାକ୍ଟର ଆଉ ବସ୍ ସବୁ ଯାଉଛି, ମୋତେ ଭଲ ଲାଗୁନି। ତ ତାକୁ ଟିକେ ସ୍କୁଲ ନେବା ଆଣିବା କରତେ ହେବ। ସେଇ ଦିନ ପୁଣି ମନରେ ସେଇ ବିଶ୍ୱାସ ନେଇକି ଦିନ ଆଗେଇଛି। ବଡ଼ ଝିଅ ଶୋଇଛି। ବଡ଼ ଝିଅ ଏବେ ମାନେ ଆସ୍ତେ ଆସ୍ତେ ଟିକେ ଅସୁସ୍ଥ ହେଉଛି। ମୋର ମନେ ହେଉଛି ସେ ଟିକେ ଅସୁସ୍ଥ ହେଇଛି। ଏଇଟା ହିଁ ମୋର ସମସ୍ୟାଟା ତାକୁ ଦେଖିକି, କାହିଁକିନା ଆଖି ଆଗରେ ସିଏ ବଡ଼ ହେଇଛି, ଆଖି ଆଗରେ ଯଦି ସିଏ ଅସୁସ୍ଥ ହେଇଯିବ, ମୁଁ ସେଇଟା ହିଁ ମାନେ ସହ୍ୟ କରିପାରୁନି, ଭାବିପାରୁନି। ସେଇଥିପାଇଁ ମୋତେ କଷ୍ଟ ହେଉଛି। ତେଣୁ ଭଗବାନଙ୍କ ଇଚ୍ଛା ଉପରେ ଆମେ କିଛି ବି କରିପାରିବୁନି, କିନ୍ତୁ କାହାରି ବି ନିର୍ଦ୍ଦିଷ୍ଟ କରିପାରିବୁନି ଯେ ଏମିତି କ'ଣ ହେବ। ସବୁ ଠାକୁରଙ୍କ ଉପରେ ଛାଡ଼ି ଦେଇଛି। ମୁଁ ମୋର କର୍ତ୍ତବ୍ୟ କରିଛି। ଚାଲନ୍ତୁ, ବେଶୀ କଥା କହିବିନି, ଟାଇମ୍ ହେଇଗଲାଣି। ଆଗେ ମର୍ଣ୍ଣିଂ ୱାକ୍ କରି ଆସି ତାପରେ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। ଟାଇମ୍ ହେଇଛି 6:30। 7:15, 7:30 ସୁଦ୍ଧା ମୋର ମର୍ଣ୍ଣିଂ ୱାକ୍ କମ୍ପ୍ଲିଟ୍ ହେବ। ଚାଲନ୍ତୁ ଯିବା, ଦିନ ଆଗେଇବା, ବହୁତ କିଛି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟାଇମ୍ ବି ଦେଖିନି, ଏତେ ସମୟ ହେଇଗଲାଣି, 9:30 ହେଇଗଲାଣି। ଆମ ରୂପାଲି ସବୁ କିଛି କାମ ଯୋଗାଡ଼ ଯନ୍ତ୍ର କରିସାରିଲାଣି। ଏଇ ଯେ ଦେଖନ୍ତୁ, ନାଉଟା ଧୋଇକି କାଟିଛି। ମୁଁ ବୁଟ ଡାଲି ଦୁଇଟା ଭିଜେଇଛି, ନାଉ ବୁଟ ଡାଲି ହେବ। ମସୁର ଡାଲି ଗୁଡ଼ା ଖରାପ ହେଇ ଆସିଲାଣି, ତାକୁ ଧୋଇକି, ମାନେ ଖରାପ ମାନେ ପୋକ ଲାଗିଯାଇଥିଲା, ଟିକେ ଟିକେ ପୋକ ହେଇଥିଲା, ତାକୁ ଭିଜେଇ ଦେଇଛି। ସେଗୁଡ଼ା ବଡ଼ା ହେବ, ମାନେ ଧୋଇକି ବଡ଼ା ହେବ। ଆଉ ପୂଜା ଏଇ ଜଷ୍ଟ ସରିଲା। ନାଉ ଚୋପାଟା ରଖିଦିଆ ହେଇଛି। ମୁଗ ଡାଲି ନା ମୁଗ ଡାଲିକୁ, ସରି, ମସୁର ଡାଲି, କଥା କହିବା ଜାଳରେ ଭୁଲ ହେଇଛି। ମସୁର ଡାଲି ଟିକେ ମେଲେଇ ଦେଇଛି, ଟିକେ ଟିକେ ଗୋଟେ ଗୋଟେ ପୋକ ହେଇଯାଇଥିଲା, ତାକୁ ଟିକେ ଇଏ କରିଛି। ଆଉ ସେଥିପାଇଁ ଅଧା ବଡ଼ା କରିଦେବି ଆଉ ଏଇଟା ରଖିଦେବି, ପଛର ତାକୁ ଭଜାଯିବ। ଏଇ ଯେ ଆମର କୁମକୁମ ମାମା ଉଠିଛି। ସେପଟ କଡ଼େଇକି ଶୋଇଥିଲା, ମୁଁ ତାକୁ ଏପଟେ ଟିକେ ଖାଲି ସିଧା କରିଦେଇଛି। ସବୁଟା କରିଦେଲେ ସିଏ କରିପାରେନି, କଡ଼େଇ ପାରେନି। ଆପଣମାନଙ୍କୁ ଆଗରୁ ବି କହିଛି, ସିଏ କଡ଼େଇ ପାରେନି। ଯେମିତି କଡ଼େଇକି ଶୋଇଥିବ ସେମିତି ଶୋଇଥିବ, ଉଠିକି କାନ୍ଦିବ, ଦେହ ହାତ ବଥା କରୁଥିବ, ଗୋଡ଼ ହାତ ସେ ସିଧା କରିପାରେନି। ଆଉ ମୋତେ ଦେଖିପାରୁଥିବେ, ମୁଁ ଏଇ ଜଷ୍ଟ ପୂଜା ଶେଷ କଲି, 9:30 ହେଲାଣି। ସାନଟା ଆସିକି ଖାଇବ, କ'ଣ ଯେ ଖାଇବ। ଯାଉଛି ରୋଷେଇ କରିବି। ଏଇ ତ ଜଷ୍ଟ ଉଠିଛି। କୁମକୁମ କାମ ବି ହେବ, ତା ସାଙ୍ଗରେ ସାନ ଝିଅକୁ ଆଣିବି, 10:30 ବେଳେ ସେ ଆସିବ। ଆଉ ଝଟପଟ ଡେରି ନ କରିକି ଯାଉଛି ରୋଷେଇ ପାଖକୁ। ଆକୁ ଟିକେ ଟିଭିଟା ଲଗେଇ ଦେଇକି ପଳେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି 10:15, 10:15 ନୁହେଁ, 10:25 ହେଲାଣି। ବାହାରି ପଡ଼ିଛି। କୁମକୁମର ସମସ୍ତ ଜିନିଷ ଏଠି ରଖାହେଇଛି। କୁମକୁମ ଯାଇଛି ବାଥରୁମ୍, ବସେଇ ଦେଇଛି। ସାନ ଝିଅକୁ ଆଣିବା ପାଇଁ ସ୍କୁଲ ଯିବି, ତ ସେପଟେ ସିଲେଇ ଜିନିଷ ବି ନେଇ ଆସିବି। ଆଉ ଏପଟେ ଭାତ, ଆଉ ଭାତଟା ଅଧା ହେଇଛି ଆମର। ଭାତ ମୁଁ ଅଧା ଫୁଟିଗଲେ ବନ୍ଦ କରିଦିଏ, ଆଗରୁ ବି କହିଛି। ଏପଟେ ରୂପାଲିକୁ ଦାୟିତ୍ୱ ଦେଇଛି। ରୂପାଲି ନା ପକୁଡ଼ିଟା ଭଲ କରେ, ତା ହାତରୁ ଭଲ ଟେଷ୍ଟ ହୁଏ। ମୋତେ ପକୁଡ଼ି ପାମ୍ପଡ଼ ଭାଜିବା ପାଇଁ ମୋର ଇଚ୍ଛା ନାହିଁ। ମୁଁ ଯାହା ଟିକେ କଷ୍ଟ କଷ୍ଟ ରୋଷେଇ କରିଦେଉଛୁ, କରିଦେଇଛି। ଆମର କିଛି ଆଜି ରୋଷେଇ ନାହିଁ, ଡାଲି ହେକା ଅଛି। ତ ଭାତଟା ବନ୍ଦ କରିଛି, ମସୁର ଡାଲି ବଡ଼ାଟା ସେ କରିବ ଧୀରେ ଧୀରେ। ମୁଁ ଯାଉଛି ଟିକେ ସିଲେଇ ଜିନିଷ ଆଣିବି ଆଉ ସାନ ଝିଅକୁ ନେଇକି ଆସିବି, ତାପରେ କଥା ହେଉଛି। କୁମକୁମ ବସିଥିବୁ? କୁମକୁମ, କୁମକୁମ ଲୋ, ଏଇ ଯେ ଏ।
ଏଇ ଯେ ସ୍କୁଲରୁ ଆସିଲା ପରେ, ମାନେ ଝିଅକୁ ନେଇ ଆସିଲି, ସିଲେଇ ଜିନିଷ ନେଇ ଆସିଲା ପରେ ବଡ଼ ଝିଅକୁ ଗଧେଇ ଦେଲି। ସାନ ଝିଅ ଗଲା ଗାଧୋଇବା ପାଇଁ। ଆଉ ବଡ଼ ଝିଅକୁ ଖୋଇଲିନି, ମାନେ ସକାଳୁ ପୁରୁ ସେ ଖାଇନି। 11ଟା 11:30 ହେଲାଣି ଆଉ କାନ୍ଦୁଥିଲା, ସେଥିପାଇଁ ଖୋଇ ଦେଇଛି। ମୁଁ ଭଏସ୍ ଏଇଥିପାଇଁ ଦିଏ, ଖାଇବା ଟାଇମ୍ରେ ଯଦି କଥା କହିବ ନା, ସେ ଏମିତି ଥାଳି ଧରି ନେବ, ଭାତ ଫିଙ୍ଗିଦେବ, ରାଗିଯିବ। ତା ଖାଇବା ଯଦି କିଏ ନେଇଯିବ, ସିଏ ତ ବୁଝେନି, ଆମେ ତ ସମସ୍ତେ ବୁଝୁଛେ, ସେଥିପାଇଁ ଭଏସ୍ ଦେଇଦେଲି।
ଓହ, ଶାନ୍ତ ପଡ଼ିଗଲା କୁମକୁମ ଏବେ। ଭୀଷଣ କାନ୍ଦୁଥିଲା, ପ୍ରବଳ ଭୋକ ଲାଗିଥିଲା ତାକୁ। ଦେଢ଼ ଘଣ୍ଟା ବସି ଯାଇଥିଲା ବାଥରୁମ୍ରେ, କାହିଁକିନା ମୁଁ ଚାଲିଗଲି ପୁଣି ସିଲେଇ ଜିନିଷ, କାହିଁକିନା ପାଇଖାନା କରିନଥିବ ସେ, ତାର ବହୁତ ଲେଟ୍ ହୁଏ। ଗୀତ ଶୁଣିବ, ତାପରେ ତାର କାମ ସବୁ ଶେଷ ହେବ। ବସିଥିଲା, ତାର ସବୁ କାମ ଶେଷ ହେଲା। ବର୍ତ୍ତମାନ ସେ ଖାଇସାରିଛି। ତାର ଘିଅ ଭାତ ବେଶୀ ପସନ୍ଦ, ସେଥିପାଇଁ ତାକୁ ଦେଇଦେଲି ଘିଅ ଭାତ ଆଉ ଟିକେ ବଡ଼ା କରିଥିଲି, ତାର ପ୍ରିୟ। ସାନ ବି ପରିବା ତରକାରୀ ବେଶୀ ଖାଇବେନି, ଆଳୁ ଚଟଣି, ବଡ଼ା, ଚିକେନ୍ ଏଇଗୁଡ଼ା ତାଙ୍କମାନଙ୍କର ପ୍ରିୟ। ତ ଆମେ ରୂପାଲି ମୁଁ ସବୁ କିଛି ଖାଏ। ଖାଇକି ଢେକୁରି ମାରିଲାଣି। ଆଉ ମୁଁ ଆଉ ବସିବିନି ଏଇ ସମୟରେ। 12ଟା ହେଇଛି, 12ଟା ପାଖାପାଖି ହେଲାଣି। ମୁଁ ସିଲେଇ କରିବି। ଗୋଟେ କିଛି କାମ ଅଧା କରିଛି, ସେଇଟା କମ୍ପ୍ଲିଟ୍ କରି ଦେଖେଇବି ଆପଣଙ୍କୁ। ତ ଯେତେ ଯାହା କାମ ଭିତରେ ଟିକେ କିଛି ସିଲେଇ କରିଦେଲା, ମୁଁ ଭାବେ ଅନେକ କିଛି କରିଛି। ମୋର ଏଇଟା ଗୋଟେ ଟାଇମ୍ ପାସ୍। ସିଲେଇ ନହେଲେ ମୋ ଦିନ ଯାଏନି। ତ ବସିବା କାହିଁକି, ଚାଲନ୍ତୁ କାମ କରିବା। ଆଉ କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି, ଚାଲନ୍ତୁ।
ଏଇ ଯେ ଏଇ ଡ୍ରେସ୍ଟା ଆଜି କମ୍ପ୍ଲିଟ୍ ହେଲା। ଏଇ ଗୋଟେ କାମ, ଦିନସାରା ସମସ୍ତ କାମ ଶେଷ ପରେ ଗୋଟେ କାମ କରିଦିଏ। ଆଉ ଯଦି ସମୟ ମିଳେ, ଗୋଟେ ବ୍ଲାଉଜ୍ କାଟେ କି ଅଲଗା ଗୋଟେ କିଛି କାମ କରିକି ରଖିଦିଏ। କାମ ଦୁଇ ଚାରିଟା କାମ ଏକା ସାଙ୍ଗରେ କରେନି, କାହିଁକିନା ମୁଁ ବି ଟିକେ ରିଲାକ୍ସ ହୁଏ। କୁମକୁମ କାମ ସବୁ ଭିତରେ ଭିଡ଼ିଓ ରହିଛି, ତେଣୁ ସବୁ ଭିତରେ ଏତିକି ଟିକେ ଟିକେ କଲେ ମନଟା ଖୁସି ହୁଏ। ଆଜି ଜଣଙ୍କର, ଜଣେ ଭଉଣୀଙ୍କର ଡ୍ରେସ୍ ମୁଁ କମ୍ପ୍ଲିଟ୍ କଲି। ବାସ୍, ଦିନସାରା ମୋର କମ୍ପ୍ଲିଟ୍ ହେଲା। ଭିଡ଼ିଓ କେମିତି ଲାଗିଲା ଜଣେଇବେ ନିଶ୍ଚିତ।